ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହନ୍ତ ସଟଡାଉନର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ଏକ ଭିଡିଓ ସନ୍ଦେଶ ମାଧ୍ୟମରେ ଉପଖଣ୍ଡ ଅଧିବାସୀଙ୍କୁ ସଟଡାଉନ ପାଳନ କରିବା ନିମନ୍ତେ ବାର୍ତ୍ତା ଦେଇ ଏଥିରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡରେ ସପ୍ତାହନ୍ତ ସଟଡାଉନ କଡ଼ାକଡ଼ି ଭାବେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଗୁଣପୁର, ଗୁଡ଼ାରୀ, ପଦ୍ମପୁର, ରାମନାଗୁଡ଼ା, ମୁନିଗୁଡ଼ା, ବିଷମକଟକ ପ୍ରଭୃତି ସହରାଞ୍ଚଳରେ ସଟଡାଉନ ଘୋଷଣା କରାଯାଇଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଥିବା ବେଳେ ସହରର ବିଭିନ୍ନ ଛକଗୁଡ଼ିକରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଗୁଣପୁର ତହସିଲଦାର ଏଫ୍ ଏକ୍କା ଓ ଥାନା ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ବେହେରା, ଅତିରିକ୍ତ ତହସିଲଦାର କପିଳେଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ଗୁଣପୁରଠାରେ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ସହରର ବାଘୁଆ ଶିବ ମନ୍ଦିର ନିକଟରେ କ୍ଷତ ଅବସ୍ଥାରେ ପଡ଼ିଥିବା ଏକ ବାଛୁରୀକୁ ସଟଡାଉନରେ କେହି ଚିକିତ୍ସା ନିମନ୍ତେ ନେଇନଥିବା ହେତୁ ପୋଲିସର ପେଟ୍ରୋଲିଂ ସମୟରେ ଯାଇଥିବା ଏସ୍ଆଇ ଶ୍ରୀ ସୁକାନ୍ତ ବେହେରା ପ୍ରାଣୀ ଚିକିତ୍ସକଙ୍କୁ ତୁରନ୍ତ ଖବର ଦେଇଥିଲେ। ବାଛୁରୀର ଚିକିତ୍ସା ପାଇଁ ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ରାଧେଶ୍ୟାମ ଦାସ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିଷ୍ଣୁଚରଣ ଶବର, ପ୍ରାଣୀଧନ ନିରୀକ୍ଷକ ଜଗଦୀଶ ଚନ୍ଦ୍ର ପାତ୍ର ଉପସ୍ଥିତ ରହି ବାଛୁରୀର କ୍ଷତ ସ୍ଥାନକୁ ପଟି ଦେବା ସହ ଚିକିତ୍ସା କରିଥିଲେ। ଶ୍ରୀ ବେହେରାଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଗୁଣପୁରରୁ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।